Hi guys, welcome to my video. ମୁଁ ତ ମାମାଙ୍କର ଅପରେସନ୍ ଭଲସେ ହେଇସାରିଛି ଆଉ ସକାଳୁ ଜଲ୍ଦି ବାହାରିଥିଲୁ, ବଟ୍ ବର୍ଷା ପାଇଁ ଟିକେ ଲେଟ୍ ହେଇଗଲା ଆମର। 15-20 ମିନିଟ୍ ହିଁ ଲେଟ୍ ହେଇଛି, ବେଶୀ ଲେଟ୍ ହେଇନି। ତ ଭଲସେ ହେଇଗଲା ମାମାଙ୍କର ଅପରେସନ୍। ଆଉ ଏବେ 2-4 ଘଣ୍ଟା ପରେ ଆଉଥରେ ଯିବାକୁ ପଡ଼ିବ, କାହିଁକିନା ତାଙ୍କର ଯେଉଁ ପଟିଟା ବନ୍ଧା ହେଇଛି ସେଇଟା ଖୋଲିବେ। ତ ଚନ୍ଦନ ଆମ ଘରକୁ ଗଲେ ଟିକେ ଦୂର ହେଇଯିବ, ସେଇଟା ପାଇଁ ଏଠି ଦିଦି ଘର ପାଖରେ ଅଛି, ତ ଦିଦି ଘରକୁ ପଳେଇ ଆସିଲୁ ଆମେ। ଆଉ ଖାଇବା ପିଇବା ଟିକେ ରେଷ୍ଟ ନେଇକି ଆଉ ଥରେ ଯିବୁ। ସେ ଯେଉଁ ପଟିଟା ବନ୍ଧା ହେଇଛି ସେଇଟା କଢ଼ା ହେବ ଆଉ ତାପରେ ଆଉ ଥରେ 7 ଦିନ ପରେ ଆସିବା କଥା। ତ ସକାଳୁ ଲେଟ୍ ହେଲା ବର୍ଷା ପାଇଁ, ତାପରେ ଆସିଲୁ। ଆଉ କ୍ଲିନିକ୍ରେ ତ ମୁଁ ଏତେ ସୁଟ୍ କରିପାରିଲିନି, ଯାହା ଯେତିକି କରିଛି ଫାଷ୍ଟ ଆପଣ ସେଇଟା ଦେଖିଦିଅନ୍ତୁ, ତାପରେ ଆସନ୍ତୁ। ଦୁଇଟା ନାଇଟି ବାଲି ଗ୍ୟାଙ୍ଗ ଦେଖେଇବି ମୁଇଁ ତମ ଦୁଇଟାକୁ।
ହ୍ୟାଲୋ, ହଁ, କ'ଣ? ହ୍ୟାଲୋ, ହଁ ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ଗୋଟେ ଇଞ୍ଜେକ୍ସନ୍ ଅଛି ଇନ୍ସୁରାନ୍ସରେ, କୋଉ ଦିନ ପାଇଁ ରଖିବା ମ୍ୟାଡ଼ାମ୍? ଗୋଟେ ଇଞ୍ଜେକ୍ସନ୍ ଅଛି ଇନ୍ସୁରାନ୍ସରେ, କୋଉ ଦିନ ପାଇଁ ରଖିବା? ଗୋଟେ ଇଞ୍ଜେକ୍ସନ୍ ଅଛି ଆପଣଙ୍କର ଇନ୍ସୁରାନ୍ସରେ ମ୍ୟାଡ଼ାମ୍, କୋଉ ଦିନ ପାଇଁ ରଖିବା?
ଗାଡ଼ି ରଖିକି ଆସ।
ଟାଇମ୍ ମ୍ୟାଡ଼ାମ୍ ସେ ଖରାବେଳେ ତ ଆଉ ଗୋଟେ ବେଳକୁ।
ବୁଲି ବୁଲି ଆସ।
ମାମା।
ନାଇଁ, ଏବେ ଯିବନି, ଏବେ ଯିବନି ସେ।
ଦେଖ ଟିକେ ଇଆଡ଼େ। ଏଇ ତାଙ୍କ ଆଖି, ବେଶୀ ଫୋନ୍ ଦେଖିଲେ ବୋଲିକି ଆଖି ଅପରେସନ୍ କଲେ।
କ'ଣ?
ଆଖି। ଦୂଷିତ।
ବାଇ।
ଆସୁଛୁ ଆମେ, ବାଇ। ଏଇ ଏଇ, ଆସୁଛୁ, ଆସେ। ଆରେ ଆସୁନୁ। ଚମ୍ପା ଶୋଇ ପଡ଼ିଛି। ତ ଖାଇକି ଶୋଇକି ଟିକେ ଉଠି ପଡ଼ିଲୁ ଆଉ ଖାଇବା ଆସିଲା ବେଳକୁ 3:30 ହେଇଗଲା, ଟିକେ ଲେଟ୍ ହେଇଗଲା। ତ ଖାଇଲୁ, ଟିକେ ସମୟ ଶୋଇପଡ଼ିଲୁ, ମାମା ବି ଟିକେ ଶୋଇଲେ।
अच्छा, ठीक है।
ଆଉ ଏବେ ଫେର୍ କ୍ଲିନିକକୁ ଯାଇକିନା ତାଙ୍କ ସେ ଆଖିର ପଟିଟା କାଢ଼ିବେ, ପ୍ଲସ୍ ମେଡ଼ିସିନ କ'ଣ ପ୍ରିକସନ୍ ସବୁ କହିବେ। ଆଉ ଯିବା କ୍ଲିନିକକୁ ଯାଇକିନା ଫେର୍ ଚନ୍ଦନ ମାମା ଘରକୁ ପଳେଇ ଆସିବୁ। ତ ଚାଲନ୍ତୁ ଯିବା। ଏଇଟା ପଟିଟା କାଢ଼ିବାର ଥିଲା।
ଠିକ୍ ଅଛି, ୱେଟ୍ କରନ୍ତୁ, ଦେଇଦେଉଛି।
Love you. Love you.
କି ବାସ୍ନା ହଉଛି? ରଜନୀଗନ୍ଧା ବାସ୍ନା। ଫୁଲି ଯାଉଛି।
ଆଉ
ଆଉ କଣ?
ଗୋଟେ ଚଷମାଟା ତାଠୁ ସୁନ୍ଦର ଦିଶୁଛି।
ନା, ଚଷମା ପିନ୍ଧିଲେ ବି ସୁନ୍ଦର ଦିଶୁଛୁ।
ନା, ନ ଦୁଶୁ।
ନା, ତୁ ସୁନ୍ଦର ଦିଶୁଛୁ।
ଲୋକ ସୁନ୍ଦର ଦେଖିବା।
ତୁ ସୁନ୍ଦର ଦିଶୁଛୁ, ତୁ ସୁନ୍ଦରଟା। ଆଉ ଚଷମା ପିନ୍ଧିଲେ ସୁନ୍ଦର ଦିଶୁଛୁ, ଚଷମା ନ ପିନ୍ଧିଲେ ସୁନ୍ଦର ଦିଶୁଛୁ। ସତ ଗୋଟେ ରଜନୀଗନ୍ଧା ବାସ୍ନା ହଉଥିଲୁ ବାସ୍।
ଖରା ତରାରେ ଦିନ ସାରା ଟାଇଟ୍ ହେଇକି ମେଡିକାଲ କ୍ଲିନିକ ଯାଇକି
ହେଲା, that doesn't matter.
ମୁଁ ରଜନୀଗନ୍ଧା ବାସୁଛି।
ଯା।
ଆଗ ବସୁଛୁ ବସୁ। ଇନଷ୍ଟାଗ୍ରାମ ପକଉଛୁ କିରେ?
ୟୁଟ୍ୟୁବରେ।
ହଁ, ତୋ ଆଇଡି ମଧ୍ୟ ମୁଁ ଇନଷ୍ଟାଗ୍ରାମ ପକେଇଦେବି।
ଫୋନ କର। ହଁ।
ହଁ। ତୁ ତଳକୁ ଅନେଇବ। ଆଉ ତୁ ତଳକୁ।
ଲୁନା ଅଛି, ଆସେ।
ଏହାର ମୁଖ୍ୟ ହେଉଛି ପୋଡ଼ା ପାଟା। ବଢ଼ିଆ ହେଇଛି।
ଭଲ ଭଲ।
ଭଲ ଭଲ କହି ମାନେ?
କିଛି ଆଡ଼ୁ ସାଡ଼ୁ ଜୁସ୍ଟା ବଢ଼ିଆ ହେଇଛି ନା?
ନେ ନେ, ତୁ ନେ। ନା ନା ନା, ଲଙ୍କା ପଡ଼ିଛି।
କାରଣ
କଣ ଖାଇବି ଖାଇବି?
ବଢ଼ିଆ ହେଇଛି।
ମ୍ୟାଙ୍ଗୋ ଫ୍ଲେଭର କଣ ଅଛି?
ହଁ, ପିଇଦେଲି ମୁଁ। କେତେଟା ଦେଲେ? ଦୁଇ, ତିନି, ଆଉ ତିନିଟା ଦେଇଦେବେ।
ଭଲ କରୁଛୁ।
କେମିତି ବଇଛନ୍ତି ମାମା, ମୁଁ ତ ଟିକେ ଦେଖିଲ କରୋନାର ଟିକେ ଦେଖ।
ହଁ ଗୋ, ପିଲାର ପନିରି।
ଆଇସ୍କ୍ରିମ୍ ଖାଇବ?
ମାମାକୁ ଦେନା।
ଶୁଖିଗଲା।
ମାମାକୁ ଥଣ୍ଡା ଜିନିଷ ବିଲକୁଲ ଧରିବ ନା।
ଦଉଛି।
ତମ ଦେବି ବୋଲି କାହିଁକି ଆଶା?
ଏକଲା ତୁ ଖାଇପାରିବୁନି।
କାହିଁ ଖାଇପାରିନି? ମୁଁ ଖାଇପାରିବି।
ପେଟ ବଥେଇବ।
ମୋ ପେଟଟା
ମୁଁ କାହିଁ ଖାଇପାରିଲି ବୋଲେ ତମାନେ ସହିତ ଖାଉଥିଲ ବୋଲି ମୁଁ ଗୁବୁ ଖାଇଦେଲି, ହେଲା କି?
ନା, ନା।
ତମ ନ ଖାଇଥିଲେ ମୁଁ
ନା, ହେଲେ ବି ମୋ ପେଟଟା ବଡ ପେଟ।
ନାଇଁ, ବଡ ନାଇଁ, ମୁଁ ଆଇସ୍କ୍ରିମ ପାଖରେ ମୋ ପେଟ ବଡ।
ନା ନା, ମାମା, କାହା ପେଟ ବଡ ଗୋ?
ନାଇଁ, ସେମିତି ଦେଖିବ ବୋଲେ ତ ସମସ୍ତେ ଖାଇ ମୋ ଜବର ମତେ ବି କହୁଛୁ କି ଆଇସ୍କ୍ରିମ?
ଆଇସ୍କ୍ରିମ। କିନ୍ତୁ ଭାଇ ପଚାରୁନ।
ଭୋଜିରେ ଗଲେ ମୁଁ କେବେ ଭାତ
ଇଏ ଭୋଜି ଗଲା ବୋଲେ ସେ କୋଉଠି ଭାତ ଖାଇବନି।
ଶାଶୁ ଘରେ ମୁଁ ଯାଇଥିବି ବୋଲେ ମତେ ଖାଲି ଜଗିଥିବେ ଆଇସ୍କ୍ରିମ, ଇଏ କେତେଟା ଖାଉଛି ଗଣିବେ।
ତ ଆଉ ମାମାଙ୍କର ଅପରେସନ୍ ତ ଭଲସେ ହେଇଯାଇଛି। ଆଉ ଆମେ କାଲି ରାତି ଆସିଲା ବେଳକୁ 9ଟା 9:30 ହେଇଗଲା। ଆଉ ଆସିଲା ପରେ ଆହୁରି ବର୍ଷା ମାରିଲା। ତ ବର୍ଷା ହେଲା ପରେ କରେଣ୍ଟ ନଥିଲା ରାତି। ସକାଳୁ ଆସିଛି ବୋଧେ 4ଟା 5ଟା ବେଳକୁ କରେଣ୍ଟ ଆସିଛି। ଆଉ ସମସ୍ତେ ଟାୟାର୍ଡ଼ ଥିଲେ, ପ୍ଲସ୍ ଆସିକି ମୁଁ ଆଉ କିଛି ସୁଟ୍ କରିପାରିନଥିଲି, କରେଣ୍ଟ ନଥିଲା। ତ ଆମେ ଶୋଇଲା ବେଳକୁ 3ଟା ହେଇଗଲା। ଭୂତ କଥା କଥା ହେଉଥିଲୁ ସବୁ, ଭୂତ ଷ୍ଟୋରି ସବୁ, ଯିଏ ଯାହାର ଭୂତ ଷ୍ଟୋରି ମାନେ ଏକ୍ସପିରିଏନ୍ସ ସବୁ ସେୟାର କରାକରି ହେଉଥିଲୁ। ତାପରେ ଶୋଇଲୁ। ଫେର୍ ସକାଳୁ ଉଠିଥିଲି ମୁଁ, ଚନ୍ଦନ ମାମୁଁ ଗଲେ ଗୟା, ତ ତାଙ୍କେ ଗଲେ ବୋଲି ଉଠିଲି ମୁଁ, ଫେର୍ ଶୋଇପଡ଼ିଲି। ଫେର୍ ଆଜି ଆକ୍ଚୁଆଲି ଯିବାର ଥିଲା ଟିକେ ବୁଲୁ କକାଙ୍କ ପାଖକୁ, ବୁଲୁ ଅଜାଙ୍କ ପାଖକୁ।
କାହିଁକିନା ତାଙ୍କେ ଯାହାକୁ ରେକମେଣ୍ଡ କରିଥିଲେ, ତାଙ୍କେ ହିଁ ଅପରେସନ୍ କଲେ, ବଟ୍ ତାଙ୍କେ ସେ ସମୟରେ ପହଞ୍ଚି ପାରିନଥିଲେ। ତ ସେଇଟା ପାଇଁ ତାଙ୍କେ ଟିକେ ଦେଖିବାକୁ ଡକେଇଥିଲେ। ଯାଇଥିଲୁ ଆଉ ଭଲସେ ଦେଖିଲେ, ଆଉ ଥରେ ଆଖି ଟେଷ୍ଟ କରିକି ଦେଖିଲେ ସେ, ଆଉ ଦୁଇ ତିନିଟା ଡ୍ରପ୍ ଏକ୍ସଟ୍ରା ଦେଇଛନ୍ତି। ତ କହିଲେ ପାଖାପାଖି ଗୋଟେ ମାସ ପୁରା ଷ୍ଟ୍ରିକ୍ଟ ରହିବାକୁ ପଡ଼ିବ, ତାପରେ ଟିକେ ଆଡ଼ଜଷ୍ଟ ହେଇଗଲେ ଟିକେ ହେଇପାରିବ। ମାନେ ଟିକେ ଧୂଆଁ ପାଖକୁ ଯିବେନି, ଚୁଲି ପାଖକୁ ଯିବେନି, ଖରା, ଡାଇରେକ୍ଟ ସନଲାଇଟ୍, ଏମିତି କିଛିଟା ପ୍ରିକସନ୍ କହିଛନ୍ତି। ତ ଆସିଲୁ ଏବେ ସେଠୁ ଯାଇକିନା। ଆଉ ଏ ଭିଡ଼ିଓଟା ତ 2 ଦିନ ହେଲାଣି ଚାଲିଛି, ମୁଁ ଏଣ୍ଡ କରିନି, ତ ଏବେ ହିଁ ଏଣ୍ଡ କରିବି ବୋଲି ବସିଲି ମାମାଙ୍କର ପୁରା ପୁରା ଆଖିର ଅପରେସନ୍ର ଯେଉଁ ଭିଡ଼ିଓଟା। ଆଉ ଏତିକି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ଡାକିଲେନି ମୋତେ। ଏତିକି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ସିଓର ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାରେ ଭୁଲିବେନି।